Welcome to my channel Odia Vlogs Janaki. ଆଜି ତ ହେଉଛି ଷଠୀ ଓଷା। ଚାଲନ୍ତୁ ଷଠୀ ଓଷାର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଦେଖନ୍ତୁ, ଏଇ ତ ପ୍ରିପାରେସନ୍ କେତିକି ହେଇଛି ଆମର ଆଜି ଷଠୀ ଓଷାରେ। କେବଳ ଏତିକି ଥୁଆ ହେଇଛି, କିଛି ହେଇନି। ରୋଷେଇ ଚାଲିଛି, ହେବ। ଦେଖନ୍ତୁ କଦଳୀପତ୍ର। ଷଠି ମାଙ୍କ ପୂଜା ପାଇଁ କ'ଣ କ'ଣ ସବୁ ଦରକାର ଦେଖନ୍ତୁ। ଆମ୍ବ ଡାଳ, ହଳଦୀ, ଫୁଲ, ସେ ହେଉଛି କ'ଣ ଜହ୍ନି ଭେଣ୍ଡି, ଏ ଦୀପ, ଏଇଟା ସାରୁ ଗଛ, ଆଉ ଏଇଟା କି ଗଛ? ବଜରମୂଳି ଗଛ। ଆଉ ଦୁବ, ଇଏ ହେଉଛି ବରକୋଳି ପତ୍ର। ଏଇଟା କ'ଣ ବରକୋଳି ପତ୍ର କି ବଡ଼ଟା? ଏଇଟା ବରକୋଳି ପତ୍ର, ଅରୁଆ ଚାଉଳ। ଆଉ ଏଇଟା ଆମର ଶିଳ ପୁଆ ଥୁଆ ହେଇଛି। କେମିତି କରାହେବ ଆମ ବୋଉ ତ କରିଏ, ମୁଁ ଦେଖେଇବି ଖାଲି, ମୁଁ ସାହାଯ୍ୟ କରିବି। କିନ୍ତୁ ଆମ ବୋଉ ଏସବୁ ଲଗା ଲଗି କେମିତି କ'ଣ କରନ୍ତି କରିବେ, ମୁଁ ଦେଖିବି ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ ଏବେ କରିବା। ରୋଷେଇ ହେଇଯାଉ, ରୋଷେଇଟା କରିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କ'ଣ କ'ଣ କରୁଛି। ପୁଅ ତ ସ୍କୁଲ ପଳାଣି, ଆଉ ଝିଅ ଏବେ ଟ୍ୟୁସନ୍ରୁ ଆସି ସେ ଯାଇଛି ଗାଧୋଇବା ପାଇଁ। ସେ ଆଜି ଏଇଟାକୁ ଲଗେଇ ଦେଇଛି। ମୋ ମଙ୍ଗଳସୂତ୍ରଟା କ'ଣ ହେଇଛି ନା ପଛପଟୁ ଛିଡ଼ି ଯାଇଛି, ସେଥିପାଇଁ ଏଇଟା ଲଗେଇ ଦେଇଛି। ଘୁଞ୍ଚିଲା ପରେ ପିନ୍ଧିବି ଏଇଟା। ଆଉ ଚାଲନ୍ତୁ, ଏ ଶୁଖେଇନି ଆଉ ବାଲ୍ଟିରେ। ଆମ ଝିଅ ତ ଯାଇଛି, ତାର ଚୁନି ଯାଉଛି ରେଡ଼ି କରିଦେବି। ଏଇ ଦେଖନ୍ତୁ, ଏଇ ତ ପିଲାମାନେ ସବୁ ଗଲେଣି, ବେଡ଼୍ ଫେଡ଼୍ ସଜାଡ଼ା ସଜାଡ଼ି ସାରି ମୋର ଏଇ ବହୁତ ଲମ୍ବା ହେଇଯିବ ମୋ ଭିଡ଼ିଓ ହେଲା। ରୋଷେଇ ତ ସରିଲାଣି। ଦେଖନ୍ତୁ କ'ଣ କ'ଣ ରୋଷେଇଟା ହେଇଛି। ଏଇଠି ହେଇଛି ଆମର ତରକାରୀ, ତାପରେ ଭାତ ବଢ଼ା ହେଇଗଲାଣି ଆମର ପୂଜା ପାଇଁ, କାହିଁକିନା ଆଦ୍ୟାଶା ଖାଇକି ଯିବ ସ୍କୁଲ, ସେଥିପାଇଁ। ଏଇଠି ଡାଲି, ଏଠି ଶାଗ ଖରଡ଼ା, ଆଉ ଏଇଠି ଦେଖନ୍ତୁ ଛୁଆଙ୍କ ଚକୁଳି ଆଉ ଭେଣ୍ଡି ଭଜା ପାଇଁ ବାଡ଼ିକି ଥୁଆ ହେଇଛି। ଅଧିକ କରିଦେଲଣି? ହଁ, ଯାଉଛି। ଏଇ ହଳଦୀ ଲଗା ସରିଲାଣି।
ଲଗେଇନି ଲୋ, ଆଉ ଲଗା।
ଏଇଠି ଲଗେଇଛୁ ତ ହେଲା। ଆଉ କ'ଣ ଲଗେଇବୁ?
ଗୁଆ କଉଡ଼ି ସବୁ ଲଗା ହବନି।
ମୁଁ ଏଠି ଥୋଇ ଦଉଛି, ମୁଁ ଏଠି ରଖିଦେଉଛି। ଯା ଏଇଠି ଏଇଟା ଦେଖନ୍ତୁ, ଆମ ବୋଉ ମାନେ ଆମର ଶିଳ ପୁଆରେ ଗୁଆ ଲଗାଉଛନ୍ତି। ଯେଉଁ ଗୁଆକୁ ହଳଦୀ ପାଣିରେ ଧୋଇକି ଥୁଆ ହେଇଥିଲା, ସେ ଗୁଆ ଗୁଡ଼ାକୁ ଏବେ ଲଗାଉଛନ୍ତି ଶିଳ ପୁଆରେ।
ଚଳିବ କାହିଁକି
ଗୁଆ ତ ଲଗା ସରିଲା। ଏବେ ଦେଖନ୍ତୁ ସିନ୍ଦୁର ଲଗାଉଛନ୍ତି। ଏଇଟା ଗଣେଶ, ଯେଉଁଟା କୁମ୍ଭ ବାଡ଼ା ହେଇଛି, ସେ ହେଉଛନ୍ତି ଗଣେଶଙ୍କୁ ପୂଜା କରାଯାଏ ଏଇଠି। ଆଉ ଏ ତ ଶିଳପୁଆ ମା ଷଠି ବୁଢ଼ୀ ମା, ତାକୁ ପୂଜା କରା।
ଏ ଝିଅ ଲୋ, ଯିବୁ କିଲୋ ଟିକେ ବାଠ ସିନ୍ଦୁର। ଏଠି ଅନେଇଥା, ମୁଁ ସିନ୍ଦୁର ଧରିକି ଆସିଲ ମାନେ।
ଏବେ ତ ଫୁଲ ଦେଉଛନ୍ତି ବୋଉ, ଦେଖନ୍ତୁ ଫୁଲ ଦିଆହେଉଛି। ଷଠି ମାଆଙ୍କୁ ତ ଏବେ ପୁରା ସଜା ହେଇଗଲା। ଆଉ ଦେଖନ୍ତୁ କ'ଣ କ'ଣ ଏଥିରେ ଲାଗିଛି। ଉପରେ ଥୁଆ ଯେଉଁ ଡାଳ ଅଣା ହେଇଥିଲା ସାରୁ ଗଛ, ଆଉ ସେଇ ଡାଳଟି ବଜ୍ରମୂଳି। ଆଉ ଦେଖନ୍ତୁ ହଳଦୀ ଆଉ ଗୁଆ ଲଗା ହେଇଛି ଠାକୁରଙ୍କର। ଆଉ ତଳେ ରଖା ହେଇଛି ଦେଖନ୍ତୁ ମାନେ 5ଟା ପତ୍ର। ଏଇ ଦୁବ ଫୁଲ ଆମେ ମୁଣ୍ଡରେ ଖୁଞ୍ଚିବୁ ପୂଜା ହେଲା ପରେ, ମାନେ ଆମ ଘରେ ଯେ ଜଣ ଥିବେ ସେତେ ଜଣ ମୁଣ୍ଡରେ ଖୁଞ୍ଚିବେ। ମହାପ୍ରଭୁ ଠାକୁରଙ୍କୁ ସଜା ହେଲା।
ଖୁସି ହେଇନି ପତ୍ର।
ବୋପା, ଆମ ଯୋଇଲୁ ଉଠିଲ।
ସିଏ ମଧ୍ୟ ଆରେ ତୋର କାମ ନାହିଁ, ତୁ ଏମିତି କରନ୍ତିନି।
ହେଲା, ତୁ ମୁଣ୍ଡିଆ ମାର।
ଏଟା ମୁଣ୍ଡିଆ ମାରୁ ନା।
ଆଉ ସାବଧାନ କରିବ। ପାଣି ଛଡ଼ା ହେଲାଣି।
ଗଡ଼ି ପଡ, ଗଡ଼ି ପଡ।
ମୁଣ୍ଡିଆ ମାରେ।
ଗଡ଼ି ପଇଲେ।
ମୁଣ୍ଡିଆ ମାରେ। ଆଉ ଗୋଟେ ଗଡ଼ା ଏଇଠି ଗଡ଼େ, ଗଡ଼ିକି ମୁଣ୍ଡିଆ ମାରେ। ହଁ, ମୁଣ୍ଡିଆ ମାରେ ମହାପ୍ରଭୁ।
ଷଠି ମାଙ୍କର ଓଷା ଯେଉଁମାନେ ଜାଣିନାହାନ୍ତି, ଆମଠୁ ଦେଖିକି କରିବେ। ପୂଜା ସରିଲା ତ ଏବେ ଟିକେ ପଳେଇବୁ ସିଆଡ଼େ, ଭୋଗ ଲାଗିଛି ତ ସେଥିପାଇଁ।
ପାଣି ମାରିବ ତୋର।
ବର୍ତ୍ତମାନ।
ଆଉ ତୁ ଆଣି ଆରେ ମୋ ପାଖରେ କଣ ପିଠା ସହିତ ଠାକିକି
ତମେ ତ କହିଲ ଦେଲ, ଖାଇଲେ ଖାଇବ କି?
ତରକାରୀ ବାଢ଼ିଲା ଆମେ କି ତରକାରୀ କିଛି ପଡେ।
ସବୁ ଜିନିଷ।
ସେଦିନ ଓଷା ମୋର ପାଖରେ ପିଠା ହବା ଖାଇବ କାମ। ଲଗେଇଲୁ ଏଇ ପୂଜାର
ଆମେ 4 ମାସ ହେଲା ଖାଇନେ, 4 ମାସ
4 ମାସ ହେଲା।
ବାଏ ବାଏ, ଏତିକିରେ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। Bye bye.